ତପସ୍ୱିନୀ କାବ୍ୟର ପ୍ରିୟ ପାଠକ ଏବଂ ଶୁଭେଚ୍ଛୁମାନଙ୍କୁ ସଶ୍ରଦ୍ଧ ପ୍ରଣାମ। ଆଜିର ଆଲୋଚନା ତପସ୍ୱିନୀ କାବ୍ୟର ସପ୍ତମ ସର୍ଗ ଏବଂ ଏହାର ତୃତୀୟ ଭାଗ। ଆମେ ଆଗରୁ କହି ରଖିଛେ, ତପସ୍ୱିନୀ କାବ୍ୟର ମଙ୍ଗଳାଚରଣରେ ଯେଭଳି ଭାବରେ କବି ଗଙ୍ଗାଧର ମେହେର ବାଣୀ ଆରାଧନା କରିଛନ୍ତି ଏବଂ କହିଛନ୍ତି, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା। ଠିକ୍ ସେଇଭଳି ଭାବରେ ବାଣୀ ଯେଉଁ ଦେବୀଙ୍କର ନିତ୍ୟ ପଦବନ୍ଦନା କରନ୍ତି, ଯିଏ ଅଯୋଧ୍ୟାର ରଘୁକୁଳ ବଧୂ ଦେବୀ ସୀତା ପତିପରାୟଣା, ନିଶ୍ଚିତ ଭାବରେ ତାଙ୍କର ଦୁର୍ବିସହ ଜୀବନର, ଦୁର୍ଗତ ଜୀବନର ଏବଂ ଦୁର୍ବିପାକ ଜୀବନର ଦୁଃସହ ଦୁସ୍ଥିତି ସମ୍ପର୍କରେ ତାଙ୍କର ପ୍ରିୟ ସଖୀଙ୍କୁ ଯେଉଁ ଅଭୁଲା ଅତୀତର କଥା ସ୍ମରଣ କରାଇ ଦେଉଛନ୍ତି ଏଇ ସପ୍ତମ ସର୍ଗରେ, ଆସନ୍ତୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଥିଲେ ତାଙ୍କର ଦ୍ୱିତୀୟ ପର୍ବର ଶେଷାର୍ଦ୍ଧରେ ଯେଉଁ କହିଥିଲେ, ସହସ୍ର ସୁକୁମାରୀ ସ୍ନେହ ପ୍ରକାଶୀ ହେବେ ତ ଅରବିନ୍ଦ ଚରଣେ ଦାସୀ ଗୋ। ରାବଣ ଯେଉଁଭଳି ଭାବରେ ଅଶୋକ ବାଟିକାରେ ଦେବୀ ଜାନକୀଙ୍କୁ ଛାଡ଼ିଦେଇ ଏବଂ କହିଥିଲା, ହେ ପରମ ସୁନ୍ଦରୀ, ଏଇ ଯେଉଁ ଅଶୋକ ବାଟିକା, ଏଠାରେ ଯେଉଁ କୁହାଯାଉଛି ସହସ୍ର ସୁକୁମାରୀ, ଯେଉଁ ଅସୁର ବାଳାମାନେ ତୁମକୁ ଜଗି ରହିବେ, ସେମାନେ ତୁମ ପଦ୍ମପାଦରେ ଦାସୀ ହେବେ, ସେବା ଦାସୀ ହେଇ ରହିବେ, ଏହି କଥା କହିଥିଲେ ରାବଣ। ଏହା ସୀତାଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହା ଆମେ ପୂର୍ବରୁ କହିଛେ, କଳହଂସ କେଦାର ବୃତ୍ତରେ ରଚିତ ହୋଇଛି। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ତୃତୀୟ ଭାଗ ଆଲୋଚନା କରିବା। କୁହାଯାଇଥିଲା, ରତନ ବିଭୂଷିତ ସହସ୍ର ନାରୀ ଡାକି ବୋଇଲା ଅତି ଦୃଢ଼େ ତିଆରି, ଏହାକୁ ଜାଣି ମୋର ହୃଦୟେଶ୍ୱରୀ ସେ ବି ରହିବ ହୃଦେ ଭକତି ଭରି ଗୋ। ଠିକ୍ ଏହି ମର୍ମରେ ରାବଣ ଅସୁରପୁରୀର ସହସ୍ର ଅସୁରବାଳା ଏହି ଅଶୋକ ବନରେ, ଯେଉଁ କୁହାଯାଉଛି ନ ଶୋକ ଅଶୋକ, ଏହି ଅଶୋକ ବନସ୍ତରେ ତ୍ରିଜଟା ସମେତ ସମସ୍ତ ଅସୁରୀ ବାଳାମାନଙ୍କୁ ଡାକିକରି କହିଥିଲା ଯେ ଏ ହେଉଛନ୍ତି ମୋର ହୃଦୟେଶ୍ୱରୀ, ଅର୍ଥାତ୍ ହୃଦୟର ଈଶ୍ୱରୀ, ମୋର ରାଣୀ ହେବେ ଏହି ଜନକ ନନ୍ଦିନୀ ନିଶ୍ଚିତ ଭାବରେ। ତେଣୁ ତୁମେ ତାହାଙ୍କୁ ସେବା କରିବ, ଭକ୍ତି କରିବ ଅନୁପମ ଭକ୍ତିରେ, ଯେଉଁଭଳି ଭାବରେ ସେ ମୋ ପ୍ରତି ଆକର୍ଷିତ ହେବେ, ଏଇଭଳି ଭାବରେ ସେମାନଙ୍କୁ ସେ ଅସଂଖ୍ୟ ଅସଂଖ୍ୟ ତିଆରି କରି କହିଥିଲା ଏଇ ପାପିଷ୍ଠ ରାବଣ। ଏହା ସୀତା କହୁଛନ୍ତି ତାଙ୍କ ପ୍ରିୟ ସଖୀ ଆଗରେ। ଉତ୍ତର ରାମଚରିତର ଏଇ ଯେଉଁ ଅଧ୍ୟାୟ ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟସ୍ପର୍ଶୀ, ହୃଦୟଗ୍ରାହୀ ସୀତାଙ୍କର ଏ କରୁଣ କାହାଣୀ। ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଯାହାକୁ ଆମେ କେବଳ ବ୍ୟାଖ୍ୟା କରିବା ଏବଂ ଏହାକୁ ସଙ୍ଗୀତ ଆକାରରେ ଗାନ କରିପାରିବା ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ଭିଡ଼ିଓ ଅନେକ ଲମ୍ବା ହେଇଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ପଦରେ ମଧ୍ୟ ଅସୁର ରାଜା ଲଙ୍କାପତି ରାବଣ ସମସ୍ତ ଦାସୀମାନଙ୍କୁ ଅଶୋକ ବନସ୍ତରେ କିଭଳି ଭାବରେ ସମ୍ବୋଧନ କରି କହୁଛନ୍ତି ଦେବୀ ସୀତାଙ୍କର ସେବା କରିବା ନିମନ୍ତେ, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟଗ୍ରାହୀ ହେଇପାରିଛି। କୁହାଯାଇଛି, ଖଟିବ ନୀତି ଏହା ମାନସ ଜାଣି, ଶୁଣାଉଥିବ ମୋର ମହିମା ବାଣୀ, ମୋର ସମ୍ପଦେ ଯେହ୍ନେ ମଜ୍ଜେତା ମନ, ତହିଁକି କରୁଥିବ ଅତି ଯତନ ଗୋ। ନିଶ୍ଚିତ ଭାବରେ କୂଟ କପଟି ଏଇ ଯେଉଁ ଲମ୍ପଟ ରାବଣ ସମସ୍ତ ଅସୁର ବାଳମାନଙ୍କୁ ଅଶୋକ ବନରେ କହୁଛି, ଏହା ପ୍ରତି ସବୁବେଳେ ବିଶ୍ୱସ୍ତ ରହୁଥିବ ଏବଂ ମୋର ଯେତକ ମହିମା, ତ୍ରିପୁର ବିଜୟୀ ମୁଁ ଦଶାନନ ରାବଣ, ସମସ୍ତ ତିନିପୁରରେ ମୋର ଯେଉଁଭଳି ଭାବରେ ଆଧିପତ୍ୟ ମୁଁ ବିସ୍ତାର କରି ରହିଛି, ଏଇ ଯେଉଁ କୁହାଯାଉଛି ସୀତା, ଏହାଙ୍କୁ ମୋର ସମସ୍ତ ଯେଉଁ ଶୌର୍ଯ୍ୟ ବୀର୍ଯ୍ୟର କାହାଣୀ ଏହାକୁ ଶୁଣେଇବ, ଯାହାଫଳରେ ଏ ମୋ ପ୍ରତି ଆକୃଷ୍ଟ ହୋଇପାରିବେ। ମୋର ସମ୍ପଦେ ଯେହ୍ନେ ମଜ୍ଜେତା ମନ, ଅଥଚ ମୋର ସମ୍ପଦ, ମୋର ଭୋଗ ବିଳାସ ପ୍ରତି ଏହାର ମନ ଯେଉଁଭଳି ଭାବରେ ନିମଜ୍ଜିତ ରହିବ, ମୋ ପ୍ରତି ଆକୃଷ୍ଟ ହେବ, ସେଇଭଳି ଭାବରେ ନୀତି ନୀତି ଏହାକୁ ମୋର ମହିମା ଦୀପ୍ତ କାହାଣୀ ଶୁଣାଉଥିବ ଏବଂ ତହିଁକି କରୁଥିବ ଅତି ଯତନ ଗୋ। ପୁନର୍ବାର ଏହି ଅସୁର ରାଜ କହୁଛି, ଏମନ୍ତ କହି ଯୋଗୀ ହେଲା ଅନ୍ତର, ବିସ୍ମୟେ ପୂରିଗଲା ମୋର ଅନ୍ତର। ଏହା କହି ଅସୁର ରାଜା ବିଦାୟ ନେଲା ଏବଂ ସୀତା ଏପର୍ଯ୍ୟନ୍ତ ଜାଣିନଥିଲେ ଯେ ଏହି ଯୋଗୀ ଜଣକ ନିଶ୍ଚିତ ଭାବରେ କପଟି ରାବଣ ବୋଲି। ଏଥି ସମେତ ଏହି ଅଶୋକ ବାଟିକାରେ ଥିବା ସମସ୍ତ ଅସୁର ବାଳା, ଯାହାଙ୍କର ନେତୃତ୍ୱ ନେଉଥିଲେ ବିଭୀଷଣ କନ୍ୟା ତ୍ରିଜଟା, ଏବଂ ସେ କହିଲେ, ବିସ୍ମୟେ ପୂରିଗଲା ମୋର ଅନ୍ତର, ବିସ୍ମୟରେ ମୋର ଅନ୍ତର ଭରିଗଲା, କିଏ ଏଠାକୁ ମୋତେ ଆଣିଲା ଏବଂ କାହିଁକି ଆଣିଲା, ଏହାଙ୍କର ଉଦ୍ଦେଶ୍ୟ କ'ଣ? କିଏ ସେ ଯୋଗୀ ମୋତେ ଆଣିଲା କାହିଁ, କେଉଁ ପୁରତା କିଛି ଜାଣିଲି ନାହିଁ ଗୋ। କେଉଁ ପୁରକୁ ଆଣିଲା, କିଏ ସେ ଯୋଗୀ, ମୁଁ କିଛି ଜାଣିପାରିଲି ନାହିଁ ବୋଲି ଅତ୍ୟନ୍ତ ବିସ୍ମୟରେ କହୁଥିଲେ ସଖୀ ଆଗରେ ଏକଥା ସୀତା। କେମନ୍ତେ ହେଲି ଯୋଗୀ ହୃଦୟେଶ୍ୱରୀ, ରହିଛି ରଘୁବଧୂ ଶରୀର ଧରି। ମୁଁ କିଭଳି ଭାବରେ ଏ ଯୋଗୀର ହୃଦୟେଶ୍ୱରୀ ହେଇପାରିବି? ମୁଁ ତ ହୃଦୟ ଆଉ ଜଣକୁ ଦେଇସାରିଛି। ମୁଁ ତ ରଘୁକୁଳ ବଧୂ, ଅଯୋଧ୍ୟାର ପାଟରାଣୀ, ଜନକ ନନ୍ଦିନୀ, ବିଦେହ ରାଜକନ୍ୟା, ପାର୍ଥିବୀ ପୃଥିବୀ ସୂତା ଏବଂ ଯୋଜନଗନ୍ଧା। ମୁଁ ନିଶ୍ଚିତ ଭାବରେ ବୈଦେହୀ। ତେଣୁ ମୁଁ କିଭଳି ଭାବରେ ଏଇ ଯୋଗୀଙ୍କର ହୃଦୟେଶ୍ୱରୀ ହେଇପାରିବି? କେମନ୍ତେ ହେଲି ଯୋଗୀ ହୃଦୟେଶ୍ୱରୀ, ରହିଛି ରଘୁବଧୂ ଶରୀର ଧରି, ମରିତ ନାହିଁ ମୁହିଁ ଅଛି ସ୍ମରଣ। ମୋର ସ୍ମରଣ ଅଛି, ମୁଁ ମୃତ୍ୟୁବରଣ କରିନାହିଁ। କୌଶଲ୍ୟା ସୁତ ସିନା ମୋର ଶରଣ ଗୋ, ମରିତ ନାହିଁ ମୁହିଁ ଅଛି ସ୍ମରଣ, କୌଶଲ୍ୟା ସୁତ ସିନା ମୋର ଶରଣ ଗୋ। ନିଶ୍ଚିତ ଭାବରେ ମୋର ତ ମୃତ୍ୟୁ ହେଇନାହିଁ, ମୋର ସ୍ମରଣ ଅଛି, ସଶରୀରେ ମୁଁ ଦିବ୍ୟ ସତ୍ତା ଅନୁଭବ କରିପାରୁଛି। ମୁଁ ରଘୁକୁଳ ବଧୂ, ଶ୍ରୀରାମଙ୍କ ପାଦପଦ୍ମରେ ସଦା ମୋର ଶରଣ। କାରଣ ସେ ହେଉଛନ୍ତି କୌଶଲ୍ୟା ସୁତ, ଦଶରଥ ନନ୍ଦନ, ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର। ନିଶ୍ଚିତ ଭାବରେ ମୁଁ ତାଙ୍କର ଶରଣାପନ୍ନ ହେଉଛି। ଏହା କହୁଛନ୍ତି, କୌଶଲ୍ୟା ସୁତ ସିନା ମୋର ଶରଣ ଗୋ। ମୋର ଜୀବନ ଇହ ପରକାଳର ଦେବତା ଏହି କୌଶଲ୍ୟା ନନ୍ଦନ, ଯିଏକି ନିଶ୍ଚିତ ଭାବରେ ମୁଁ ତାଙ୍କର ଶରଣ ପ୍ରାର୍ଥନା କରୁଛି, ମୁଁ ତାଙ୍କର ଶରଣାଗତ ହେଉଛି। ପୁନର୍ବାର ସେ କହିଛନ୍ତି, ହୃଦୟେ କଲି ପୁଣି ଦୃଢ଼ ନିଶ୍ଚୟ, ଯେ କେହି ହେଉ ଯୋଗୀ କି ଅଛି ଭୟ। ଯାବତ ଜୀବନେ ମୋ ଥିବ ସ୍ମରଣ, କୌଶଲ୍ୟା ସୁତ ଏକା ମୋର ଶରଣ ଗୋ। ପୁଣି କୁହାଯାଇଛି, ହୃଦୟେ କଲି ପୁଣି ଦୃଢ଼ ନିଶ୍ଚୟ। ମୋ ହୃଦୟକୁ ମୁଁ ନିଶ୍ଚିତ ଭାବରେ ଦୃଢ଼ କଲି। ଯିଏ କେହି ଯୋଗୀ ହଉ, ମୋତେ କୌଣସି ଭୟ ନାହିଁ। ଯାବତ ଜୀବନ, ଯେ ପର୍ଯ୍ୟନ୍ତ ଏ ଦେହରେ ଜୀବନ ଥିବ, ନିଶ୍ଚିତ ଭାବରେ ମୋର ସ୍ମରଣ ଥିବ। କୌଶଲ୍ୟା ସୁତ ଏକା ମୋର ଶରଣ ଗୋ। ମୁଁ କହିଛି, ଇହ ପରକାଳର ଦେବତା ଏକମାତ୍ର ରାମଚନ୍ଦ୍ର ରାବଣାରୀ, ଯିଏ ରଘୁକୁଳ ନାୟକ ରାଘବ, ଏବଂ ତାଙ୍କ ବ୍ୟତୀତ ମୁଁ ଅନ୍ୟ କାହାର ଶରଣାପନ୍ନ ହେଇପାରିବି ନାହିଁ। ତାଙ୍କ ବ୍ୟତୀତ ମୁଁ ଆଉ ଅନ୍ୟ କାହାର ହୃଦୟେଶ୍ୱରୀ ହେଇପାରିବି ନାହିଁ। ଏହା କହୁଛନ୍ତି ଜାନକୀ। ସେଥିପାଇଁ ସୁନ୍ଦର ଭାବରେ ଏହି ପଦକୁ ଆଉ ଥରେ କୁହାଯାଇଛି, କୌଶଲ୍ୟା ସୁତ ଏକା ମୋର ଶରଣ ଗୋ। ଜୀବନର ମରଣରେ ମୁଁ ଯାହାର ଶରଣାପନ୍ନ ହେବି, ସେ ହେଉଛନ୍ତି କୌଶଲ୍ୟା ସୁତ, କୌଶଲ୍ୟା ନନ୍ଦନ ରାମଚନ୍ଦ୍ର। ଏବଂ ଏହାପରେ ଆହୁରି ମଧ୍ୟ କୁହାଯାଇଛି, ହେଉ ଏ ଯମାଳୟ ଅଥବା ସ୍ୱର୍ଗ, ବିହରୁଥାନ୍ତୁ ଏଠି ଦେବତା ବର୍ଗ, କେ କରି ପାରିବ ମୋ ଚିତ୍ତ ହରଣ, କୌଶଲ୍ୟା ସୁତ ଏକା ମୋର ଶରଣ ଗୋ। ଯଦି ଏଠାରେ ହିମାଳୟ ହେଇପାରୁ ବା ଏହା ସ୍ୱର୍ଗ ହେଇପାରୁ ବା ଏଠାରେ ଦେବତାମାନେ ବିହାର କରିପାରୁଥାନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏହା କହୁଛନ୍ତି ଜନକ ନନ୍ଦିନୀ। କିଏ ମୋ ଚିତ୍ତକୁ ହରଣ କରିପାରିବ? କିଏ ପତିପଦରୁ ମୋ ଚିତ୍ତକୁ ଅପସାରଣ କରି ଅନ୍ୟତ୍ର ସ୍ଥାପନ କରିପାରିବ? କିଏ ମୋର ଆଉ ଦ୍ୱିତୀୟରେ ହୃଦୟେଶ୍ୱର ହେଇପାରିବ? ନିଶ୍ଚିତ ଭାବରେ ଏହା ତାଙ୍କୁ ଅତ୍ୟନ୍ତ ବିମୂଢ଼ ଏବଂ ଚକିତ କରିଛି ଦେବୀ ଜାନକୀଙ୍କୁ। ଏବଂ ସେ କହୁଛନ୍ତି, ଜୀବନ ମରଣରେ କାୟ ମନ ବାକ୍ୟରେ ତେଣୁ ମୁଁ ଶରଣାପନ୍ନ ହେବି ସେଇ କୌଶଲ୍ୟା ନନ୍ଦନ ରାମଚନ୍ଦ୍ରଙ୍କର। ଏଥିପାଇଁ ଆଉ ଥରେ ସେ କହୁଛନ୍ତି, କୌଶଲ୍ୟା ସୁତ ଏକା ମୋର ଶରଣ ଗୋ। ପୁନର୍ବାର କୁହାଯାଇଛି, ସହସ୍ର ଦାସୀରେ ମୋ କି ପ୍ରୟୋଜନ, ଆଉ କି ଅଛି ମୋର ସ୍ନାନ ଭୋଜନ, କାନନେ ଭ୍ରମୁଥିବେ ମୋ ପ୍ରାଣପତି, ତାଙ୍କ ଚରଣେ ଏକା ରହିବ ମତି ଗୋ। ସହସ୍ର ସହସ୍ର ଦାସୀରେ ମୋର କିସ ପ୍ରୟୋଜନ ଅଛି? ଏଠାରେ ରାଜଭୋଗ କରିବା ମୋ ପାଇଁ ସବୁ ତୁଚ୍ଛ। କାରଣ ଏ ସ୍ନାନ, ଏ ଭୋଜନ, ଏ ଦାସଦାସୀଙ୍କର ସେବା ମୋ ପାଇଁ ନିତ୍ୟାନ୍ତ ଭାବରେ ଅତ୍ୟନ୍ତ ତୁଚ୍ଛ। ଯେଉଁ କୁହାଯାଉଛି, କାନନରେ ବା ଜଙ୍ଗଲରେ, ଅଟବୀରେ ମୋ ପ୍ରାଣପତି ଏକା ବିହାର କରୁଥିବେ, ଭ୍ରମଣ କରୁଥିବେ, ଭୋକରେ ଶୋଷରେ ମୋ ବିଚ୍ଛେଦରେ ନିଶ୍ଚିତ ଭାବରେ ଅତ୍ୟନ୍ତ ବ୍ୟାକୁଳ ହେଉଥିବେ। ତାଙ୍କ ଚରଣରେ ମୋର ସବୁବେଳେ ମତି, ତାଙ୍କର ପଦ୍ମପାଦରେ ସଦା ମୋର ଧ୍ୟାନ। ଏହା ସେ କହୁଛନ୍ତି ଜନକ ନନ୍ଦିନୀ। ଏଥିରୁ ନିଶ୍ଚିତ ଭାବରେ ସୀତାଦେବୀଙ୍କର ରାମଚନ୍ଦ୍ର ପ୍ରତି କି ଅକାଟ୍ୟ ଭକ୍ତି ଏବଂ ପତିନିଷ୍ଠା, ପତିପରାୟଣ ଏବଂ ପତି ପରମଗୁରୁ, ଯାହା କୁହାଯାଉଛି ସ୍ୱର୍ଗୀୟ ପ୍ରେମ। ଏଇଥିପାଇଁ ତ କୁହାଯାଉଛି ରାମ ଏବଂ ସୀତା ଭାରତୀୟ ଆଦର୍ଶ ଜୀବନ, ଭାରତୀୟ ଦାମ୍ପତ୍ୟ ଜୀବନର ଯୁଗ୍ମ ଦାର୍ଶନିକ ଦିଗ ଏଠାରେ ଉନ୍ମୋଚିତ ହେଉଛି। ରାମ ଏବଂ ସୀତାଙ୍କର ଯେଉଁ ଆଦର୍ଶ ଯୋଡ଼ି ନିଶ୍ଚିତ ଭାବରେ ଆମର କାମ୍ୟ ଏବଂ ଆମର ଧ୍ୟେୟ ହେବା ରହିବା ଉଚିତ, ଯାହା କୁହାଯାଏ। ଆଉ ମଧ୍ୟ କୁହାଯାଇଛି, ମଞ୍ଜୁଳ ବୀଣା ଧରି ସତେ ଭାରତୀ, ସଙ୍ଗୀତ ଯଦି ମୋର ପାଶେ କରନ୍ତି, ମୋ କର୍ଣ୍ଣେ ହେବ କାହିଁ ତାହାର ମୂଲ୍ୟ, କାନ୍ତ ଶ୍ରୀମୁଖ ଭାଷା ପଦକ ତୁଲ୍ୟ ଗୋ। କୁହାଯାଇଛି, ମଞ୍ଜୁଳ ବୀଣା ଧରି ସତେ ଭାରତୀ, ସତେ ଭାରତୀ ଅର୍ଥାତ୍ ସରସ୍ୱତୀ, ଶହ ଶହ ସଂଖ୍ୟାରେ ସରସ୍ୱତୀ, ମଞ୍ଜୁଳ ଅର୍ଥାତ୍ ସୁନ୍ଦର, ଯେଉଁ ସରସ୍ୱତୀଙ୍କର କଚ୍ଛପି ବୀଣା ଧରି ଯଦି ସରସ୍ୱତୀ, 100 ସରସ୍ୱତୀ ବୀଣା ବାଦନ କରନ୍ତି ଏବଂ ଯଦି ସଙ୍ଗୀତ ମୋ ପାଖରେ ଯଦି ସଙ୍ଗୀତ ଗାନ କରନ୍ତି 100 ସରସ୍ୱତୀ ତାଙ୍କର କଚ୍ଛପି ବୀଣାକୁ ଧରି, ସୁନ୍ଦର ବୀଣାକୁ ଧରି, ତେଣୁ ମୋ କର୍ଣ୍ଣପୁଟରେ ତାହା ସୁନ୍ଦର ସ୍ୱର ସୃଷ୍ଟି କରିବ ନାହିଁ, ମୋତେ ଆମୋଦିତ କରିବ ନାହିଁ ତାଙ୍କର ଏଇ ସରସ୍ୱତୀଙ୍କର କଚ୍ଛପି ବୀଣା ବାଦନ। ନିଶ୍ଚିତ ଭାବରେ କାନ୍ତ ଶ୍ରୀମୁଖ ଭାଷା ପଦକ ତୁଲ୍ୟ ଗୋ, ମୋ କର୍ଣ୍ଣେ ହେବ କାହିଁ ତାହାର ମୂଲ୍ୟ। ସରସ୍ୱତୀଙ୍କର 100 ବୀଣା ବାଦନ ମୋ କର୍ଣ୍ଣରେ ଯେଉଁ ଉତ୍ତାଳ ତରଙ୍ଗ ସୃଷ୍ଟି କରିବ ନାହିଁ। ଏକା ରଘୁକୁଳ ରାଣ ଯେଉଁ କୁହାଯାଉଛି ରାବଣାରୀ, ଅଯୋଧ୍ୟାର ରାଜମୁକୁଟ ଯେଉଁ କୁହାଯାଉଛି, ଅଯୋଧ୍ୟାର ଶ୍ରେଷ୍ଠ ନରପତି, ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କର ହୃଦୟର ପଦିଏ ଭାଷା ମୋ ପାଇଁ ପଦକ ତୁଲ୍ୟ ଯେଉଁ କୁହାଯାଉଛି, ମୋ ପାଇଁ ପଦକ ତୁଲ୍ୟ, ଯାହାକୁ କୁହାଯାଉଛି କଣ୍ଠଭୂଷଣ। ସେ ତାଙ୍କର କଥା ପଦକ ମୋର କଣ୍ଠଭୂଷଣ। ନିଶ୍ଚିତ ଭାବରେ ପଦକ ଅର୍ଥ କଣ୍ଠଭୂଷଣ। ଏଇ ସୁନ୍ଦର ଭାଷାରେ ସେ କହିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଏମନ୍ତ ଭାବି ଭାବି ଶ୍ରୀପଦେ ଧ୍ୟାନ ଦେଇ ହରାଇ ଦେଲି ଜୀବନ ଜ୍ଞାନ। ଏଇଭଳି ଭାବରେ ରାମଚନ୍ଦ୍ରଙ୍କର ଗୁଣଗାରିମା ବଖାଣ କରୁ କରୁ ତାଙ୍କର ହତଜ୍ଞାନ ହେଲା ଏବଂ ସେ ନିଶ୍ଚିତ ଭାବରେ ଜ୍ଞାନଶୂନ୍ୟ ହୋଇ ସେଠାରେ ପଡ଼ିଗଲେ। ଏହା କହୁଛନ୍ତି ଦେବୀ ସୀତା। କେମନ୍ତେ କେତେ କାଳ ହେଲା ଅତୀତ, କି ନ ଜାଣେ ପତି ଚିନ୍ତା ବ୍ୟତୀତ ଗୋ। ସେ କୁହାଯାଉଛି ଏଇଭଳି ଭାବରେ ଅନେକ କାଳ ଉପଗତ ହେଇଗଲା, ମୁଁ ଜାଣିପାରିଲି ନାହିଁ ଅଶୋକ ବାଟିକାରେ ଏମିତି କେତେ ଦିନ ବିତିଗଲା, ହତଜ୍ଞାନ ମୁଁ ହେଇଗଲି। କେମନ୍ତେ କେତେ କାଳ ହେଲା ଅତୀତ, କିଛି ନ ଜାଣେ ପତି ଚିନ୍ତା ବ୍ୟତୀତ ଗୋ। ଦିବାନିଶି କେବଳ ମୋର ପତି ଚିନ୍ତା, ରାମଚନ୍ଦ୍ରଙ୍କର ପଦ୍ମପାଦ ଚିନ୍ତା ଥିଲା, ଏହା ବ୍ୟତୀତ ମୁଁ ଅନ୍ୟ କୌଣସି ଚିନ୍ତା କରୁନଥିଲି। ହେ ପ୍ରିୟ ସଖୀ, ଏହା କହୁଛନ୍ତି ଜନକ ନନ୍ଦିନୀ ସୀତା। କିନ୍ତୁ ସେ ରାଜ୍ୟେ ମୋତେ ଦିନ ସର୍ବରି, ପ୍ରତୀତ ହେଲା ଦେବ ସମୟ ପରି। କୁହାଯାଉଛି ସେ ରାଜ୍ୟରେ ଯେଉଁ କୁହାଯାଉଛି ଦିବା ଏବଂ ସର୍ବରି, ସର୍ବରି ଅର୍ଥାତ୍ ରାତି, ଦିନ ଏବଂ ରାତି ମୋତେ ଏଇଭଳି ଭାବରେ ପ୍ରତୀତମାନ ହେଲା, ପ୍ରତ୍ୟୟମାନ ହେଲା, ସତେ ଯେମିତି ଏହା ଦେବ ସମୟ ପରି। ଯେଉଁ ଦେବ ସମୟ ବୋଲି କୁହାଯାଉଛି, ମନୁଷ୍ୟମାନଙ୍କର 6 ମାସ ହେଲେ ଦେବତାମାନଙ୍କର ଏକ ଦିନ। କେଉଁ ମୁହୂର୍ତ୍ତରେ ଏଇଭଳି ଭାବରେ ଅସହ୍ୟ ଦିନ ଗୁଡ଼ିକ ତାଙ୍କର ଚାଲିଗଲା ସେ ଜାଣିପାରିଲେ ନାହିଁ ଏହି ଦେବ ସମୟ ପରି। ଏହା କହୁଛନ୍ତି ଜନକନନ୍ଦିନୀ ସୀତା ତାଙ୍କ ପ୍ରିୟ ସଖୀଙ୍କୁ। ପୁନଶ୍ଚ କହୁଛନ୍ତି, ଦେବ ଭୁବନ ତାକୁ ମଣିଲି ମନେ, ଦେବ ସାହସ ପୂର୍ଣ୍ଣ କଲି ଜୀବନେ ଗୋ। ଏଣୁ ଏହି ଅଶୋକ ବାଟିକାକୁ ମୁଁ ଦେବ ଭୁବନ ତୁଲ୍ୟ ମନେ କଲି ଏବଂ ଦେବ ସାହସ ପୂର୍ଣ୍ଣ କଲି ଜୀବନେ ଗୋ। ଈଶ୍ୱରେ ମନାସିଲି ଦେବ ଶକତି, ଦେବୀ ହୃଦୟ ଚିତ ପତି ଭକତି। ପତି ଚରଣାମୃତେ ରଖିଲି ଆଶା, ଗଣିଲି ନାହିଁ ଆଉ କ୍ଷୁଧା ପିପାସା ଗୋ। ସୁନ୍ଦର ଶବ୍ଦ, ସୁନ୍ଦର ଶବ୍ଦ ଚୟନ କରିଛନ୍ତି କବି ରଙ୍ଗାଜୀବ ଗଙ୍ଗାଧର, ଯିଏକି ଦିନରେ ତନ୍ତ୍ର ଚର୍ଚ୍ଚା ଏବଂ ରାତିରେ ଗ୍ରନ୍ଥ ଚର୍ଚ୍ଚା। ଏଇ ମହାନ ଓଡ଼ିଆ କବିଙ୍କୁ ଶତସହସ୍ର ପ୍ରଣାମ। ତାଙ୍କର ଉତୁଙ୍ଗ ହିମାଳୟ ପରି ତୁଙ୍ଗ ସାହିତ୍ୟ କୃତି ଯେଉଁ କୁହାଯାଉଛି ତପସ୍ୱିନୀ କାବ୍ୟ, ନିଶ୍ଚିତ ଭାବରେ ଭାରତୀୟ ଭାଷା ସାହିତ୍ୟର ଅମୁକ୍ତ ମଣିମୁକ୍ତା ସଦୃଶ୍ୟ ଏହା କୁହାଯାଇଛି। ଏବଂ ଦେବୀ ଜାନକୀ କହୁଛନ୍ତି, ଈଶ୍ୱରେ ମନାସିଲି ଦେବ ଶକତି, ଦେବୀ ହୃଦୟ ଚିତ ପତି ଭକତି। ନିଶ୍ଚିତ ଭାବରେ ମୁଁ ଈଶ୍ୱରଙ୍କୁ ଏଇଭଳି ଭାବରେ ମନାସିଲି, ପତିଙ୍କ ହୃଦୟରେ, ପତିଙ୍କ ଚରଣରେ ଯେଭଳି ଭାବରେ ସବୁବେଳେ ମୋର ମନ ଏବଂ ଧ୍ୟାନ ଲାଖି ରହୁ। ଗଣିଲି ନାହିଁ ଆଉ କ୍ଷୁଧା ପିପାସା, ପତି ଚରଣାମୃତେ ରଖିଲି ଆଶା। ପତିଙ୍କ ଚରଣ ଅମୃତରେ ମୁଁ ସବୁବେଳେ ମୋର ଆଶା, ମୋର ଧ୍ୟାନ, ମୋ ଧାରଣାକୁ ନିମଜ୍ଜିତ ରଖିଲି। ତେଣୁ ମୋତେ ଆଉ କ୍ଷୁଧା, ତେଣୁ ମୋତେ ଆଉ ପିପାସା, ଭୋକ ଏବଂ ଶୋଷ, ମୁଁ ଏ ସମସ୍ତଙ୍କୁ ଭୁଲିଗଲି ଗୋ ପ୍ରିୟ ସଖୀ। ଏହା କହୁଛନ୍ତି ଦେବୀ ଜାନକୀ। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ବିବିଧ ଅଙ୍ଗରାଗ ବହୁ ଭୂଷଣ, ବିବିଧ ଖାଦ୍ୟ ଆଣି ସେବିକାଗଣ, କହିଲେ କେତେ ମତେ ଚାଟୁ ବଚନ, ବଳିଲା ନାହିଁ କାହିଁ ତହିଁ ମୋ ମନ ଗୋ। ଯେଉଁ କୁହାଯାଉଛି ଅଙ୍ଗରାଗ, ଚନ୍ଦନ, କୁସୁମ ଇତ୍ୟାଦି ଯେଉଁ କୁହାଯାଉଛି ଅଙ୍ଗଭୂଷଣ। ତେଣୁ ବିବିଧ ଅଙ୍ଗରାଗ, ଚନ୍ଦନ, କୁସୁମ ଇତ୍ୟାଦି ଏହାକୁ ଅଙ୍ଗରାଗ ବୋଲି କୁହାଯାଇଛି। ଅନେକ ଭୂଷଣ ଯେଉଁ କୁହାଯାଉଛି ଆୟ ଅଳଙ୍କାର ମାନ ସମସ୍ତେ ଆଣିଥିଲେ ମୋତେ ପିନ୍ଧେଇ ଦେବା ନିମନ୍ତେ, ଏବଂ ବିବିଧ ଖାଦ୍ୟ, ଅନେକ ପ୍ରକାର ସୁସ୍ୱାଦୁ ଭୋଜନ ଏଇ ସେବିକାମାନେ, ଅସୁରୀ ବାଳାମାନେ ମୋତେ ଆଣି ନିଶ୍ଚିତ ଭାବରେ ଭୁଞ୍ଜିବା ପାଇଁ ସମର୍ଥ ହେଉଥିଲେ। କହିଲେ କେତେ ମୋତେ ଚାଟୁ ବଚନ, ଯେଉଁ ଚାଟୁ ବଚନ କୁହାଯାଉଛି ତୋଷାମଦ କରୁଥିଲେ, ରାବଣର ପ୍ରଶସ୍ତି ଗାନ କରୁଥିଲେ, ଯୋଗୀର ପ୍ରଶସ୍ତି ଗାନ କରୁଥିଲେ। ଆମ ରାଜାଙ୍କୁ ବିବାହ କଲେ ନିଶ୍ଚିତ ଭାବରେ ତ୍ରିଭୁବନେଶ୍ୱରୀ ହେଇପାରିବ, ତାଙ୍କ ହୃଦୟେଶ୍ୱରୀ ହୁଅ, ଏହା ମୋତେ କହୁଥିଲେ। ଏବଂ ଅନେକ ସୁସ୍ୱାଦୁ ବ୍ୟଞ୍ଜନ ଏବଂ ଅନେକ ଯେଉଁ କୁହାଯାଉଛି ସ୍ୱର୍ଣ୍ଣ ଖଚିତ ଅଳଙ୍କାର ଏବଂ ଅଙ୍ଗରାଗ ମୋ ଦେହରେ ଲେପନ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ।
କିନ୍ତୁ କୁହାଗଲା, କହିଲେ କେତେ ମୋତେ ଚାଟୁ ବଚନ, ବଳିଲା ନାହିଁ କାହିଁ ତହିଁ ମୋ ମନ। ସେ କୌଣସିଥିରେ ମୋ ମନ ବଳିଲା ନାହିଁ, କାରଣ ଶ୍ରୀରାମଙ୍କର ପାଦ ଅମୃତ ଏକା ମୋର ଧ୍ୟାନ ଥିଲା, ଏକା ମୋର ଧାରଣା ଥିଲା, ଏହା କୁହାଯାଇଛି। ପୁନର୍ବାର କୁହାଯାଇଛି, ଦାସୀଙ୍କ ବଚନରୁ ଜାଣିଲି କ୍ରମେ, ରାବଣ ତ୍ରିଭୁବନ ଜୟୀ ବିକ୍ରମେ, ଡରନ୍ତି ସୁରପତି ଶୁଣି ତା ନାମ, ସିନ୍ଧୁ ପରୀକ୍ଷୀକୃତ ଲଙ୍କା ତା ଧାମ ଗୋ। ନିଶ୍ଚିତ ଭାବରେ ଦାସୀଙ୍କ ମୁଖରୁ ଶୁଣିଲି ଏବଂ ଜାଣିଲି, ଡରନ୍ତି ସୁରପତି ଶୁଣି ତା ନାମ। ଡରନ୍ତି ଯେଉଁ ଯୋଗୀ ମୁଁ ଭାବିଥିଲି ଯାହାକୁ, ତାଙ୍କୁ ସୁରପତି ଇନ୍ଦ୍ର ମଧ୍ୟ ଭୟ କରନ୍ତି। ସୁରପତି ଅର୍ଥାତ୍ ଇନ୍ଦ୍ର। ସିନ୍ଧୁ ପରୀକ୍ଷୀକୃତ ଲଙ୍କା ତା ଧାମ, ଏବଂ ଲଙ୍କା ନଗର ହେଉଛି ଏହି ଅସୁର ରାଜାଙ୍କର ରାଜ୍ୟ। ସିନ୍ଧୁ ବୋଇଲେ ସମୁଦ୍ର, ପରୀକ୍ଷୀକୃତ କୁହାଯାଇଛି। ପରୀକ୍ଷୀକୃତ ଅର୍ଥ ଲଙ୍କାଗଡ଼ ଚାରିପାଖ ସମୁଦ୍ର ପରିବେଷ୍ଟିତ ହୋଇଛି, ଏହା ଏକ ଗଡ଼ଖାଇ ସଦୃଶ୍ୟ ମଧ୍ୟ ପ୍ରତ୍ୟୟମାନ ହେଉଛି, ଏହା କୁହାଯାଇଛି। ସେହି ରାଜ୍ୟକୁ ମୁହିଁ ହୋଇଛି ନୀତ, ନେଇଛି ଯୋଗୀ ବେଶେ ସେ ଦୁର୍ବିନୀତ। ଦୁର୍ବିନୀତ ସେ ପାଷାଣ୍ଡ, ସେ ପାମର, ଯେଉଁ କୁହାଯାଉଛି ପରର ଅନିଷ୍ଟ ଚିନ୍ତା କରୁଥିବା ଅସୁର ଦୁର୍ବିନୀତ। ନୀତ ଅର୍ଥ ମଧ୍ୟ ଅଣାଯାଇଛି। ମୋତେ ସେହି ରାଜ୍ୟକୁ ଅଣାଯାଇଛି ଏବଂ ଅଶୋକ ବାଟିକାରେ ବନ୍ଦିନୀ କରି ରଖାଯାଇଛି, ଏହା କହୁଛନ୍ତି ତାଙ୍କ ପ୍ରିୟ ସଖୀ ଆଗରେ ଦେବୀ ଜାନକୀ। ପୁନର୍ବାର କୁହାଯାଇଛି, ନବର ନଗରତା ଅତୁଲ୍ୟ ରମ୍ୟ, ନର କିନ୍ନରଙ୍କର ଦୁରାଧିଗମ୍ୟ। ଅର୍ଥାତ୍ ନବର ନଗର ଏଇ କୁହାଗଲା, ତାଙ୍କର ଯେଉଁ ନଗର, ଯେଉଁ ନବର ଲଙ୍କା ଗଡ଼, ଲଙ୍କା ନଗ୍ର ସୁନାରେ ତିଆରି କରାଯାଇଛି ଏବଂ ଅତୁଳ ରମ୍ୟ, ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର, ଯାହାର ତୁଳନା କୌଣସି ତ୍ରିଭୁବନରେ ନାହିଁ। ନର କିନ୍ନରଙ୍କର ଦୁରାଧିଗମ୍ୟ, ଯେଉଁଠିକି ନର କିନ୍ନର କେବେ ପଶି ପାରିବେ ନାହିଁ, ଦୁରାଧିଗମ୍ୟ, ଯେଉଁଠି ଅପହଞ୍ଚ ସେମାନଙ୍କ ପାଇଁ। ଯହିଁକି ବଳିଥାଏ ତାହାର ଚିତ, ଭୟ କରନ୍ତି ଦେବେ ତାହା ରଚିତ ହେ। ଅର୍ଥାତ୍ ସିଏ ଦେବତାମାନେ, ଗନ୍ଧର୍ବମାନେ, କିନ୍ନରମାନେ ସମସ୍ତେ ଯାହାଙ୍କୁ ଭୟ କରନ୍ତି, ସିଏ ହେଉଛି ଦଶାନନ ମୂଢ଼ ରାବଣ। ପୁନର୍ବାର କୁହାଯାଇଛି, ଆସିଲେ ଅରୁଣିମା ତାର ନୟନେ, ବିପଦ ଭୟ ବ୍ରହ୍ମା କରନ୍ତି ମନେ ଗୋ। ଅର୍ଥାତ୍ ଏହାକୁ ଦେବତା, ଗନ୍ଧର୍ବ, ନର, କିନ୍ନର ସମସ୍ତ ଭୟ କରନ୍ତି। ଆସିଲେ ଅରୁଣିମା ତାର ନୟନେ, ଅର୍ଥାତ୍ ଯଦି ତାର ଚକ୍ଷୁ ବିସ୍ଫାରିତ ହେଇଯାଏ, ତାର ଚକ୍ଷୁ ଲାଲ ହେଇଯାଏ, ଲାଲ ଟହ ଟହ ହେଇଯାଏ ଏବଂ ସେ କ୍ରୋଧାନ୍ୱିତ ହେଇଯାଏ ଏହି ପାପିଷ୍ଠ ରାବଣ, ବିପଦ ଭୟ ବ୍ରହ୍ମା କରନ୍ତି ମନେ ଗୋ। ବ୍ରହ୍ମାଦି ଦେବତାଗଣ ମଧ୍ୟ ଅତ୍ୟନ୍ତ ଭୟରେ ସଂକୁଚିତ ହେଇଯାଆନ୍ତି ଏହା ଇଏ ଯେତେବେଳେ ତାଙ୍କ ଚକ୍ଷୁକୁ ଅରୁଣିମା ରଙ୍ଗରେ ରଙ୍ଗାୟିତ କରିଦିଅନ୍ତି। ରାବଣ ନାମ ଶୁଣି ପାରିଲି ଜାଣି, ପିନାକୀ ଚାପେ ଭାଙ୍ଗିଥିଲା ତା ଆଣି, ଭାବିଲି କି ସାହସ କରିଛି ଶ୍ୱାନ, କରିବା ପାଇଁ ଯଜ୍ଞ ଅମୃତ ପାନ ଗୋ। ମୁଁ ଶୁଣିଲି ପରବର୍ତ୍ତୀ ଅବସ୍ଥାରେ ଏ ପାପିଷ୍ଠ ରାବଣ ଏବଂ ପିନାକୀ ଚାପ ଯେଉଁ କୁହାଯାଉଛି ଶିବଧନୁ, ଯେଉଁ ଶିବଧନୁକୁ ଭଗ୍ନ କରିଥିଲେ ରାମଚନ୍ଦ୍ର। ଏବଂ ଏହା ମଧ୍ୟ ମୁଁ ଭାବିଲି କି ସାହସ କରିଛି ଶ୍ୱାନ, ଏହି ଯେଉଁ କୁକୁର ଶ୍ୱାନ, ଅର୍ଥାତ୍ କି ସାହସ କରିଛି ଠାକୁରଙ୍କ ପ୍ରସାଦ ପାଇବା ପାଇଁ ଏହି କୁକୁର, ଯିଏକି ଯଜ୍ଞର ଅମୃତକୁ ପାନ କରିବାର ବଳବତୀ ଇଚ୍ଛା କରିଛି ଏହି କୁକୁର ବା ଶ୍ୱାନ। ଏଇଭଳି ଭାବରେ ଦେବୀ ଜାନକୀ ତାକୁ ଅଭିହିତ କରୁଛନ୍ତି ଏହି ରାବଣ, ମୂଢ଼ମତି ରାବଣକୁ। ପୁନଶ୍ଚ କୁହାଗଲା, ସତକୁ ସତ ଦିନେ ଆସି ଦୁର୍ମତି, ଅନଳ ତେଜେ ଉଭା ହେଲା ମୋ କତି। ସତକୁ ସତ ଦିନେ ରାବଣ ଆସି ଅଶୋକ ବାଟିକାରେ ଉପନୀତ ହେଲା। ଯେଉଁ ଦୁର୍ମତି ଯେଉଁ କୁହାଯାଉଛି ପାପମତି ରାବଣ, ଅନଳ ତେଜେ ନିଆଁ ସଦୃଶ୍ୟ ତାର କାନ୍ତି, ନିଆଁ ସଦୃଶ୍ୟ ବା ଅଗ୍ନି ସଦୃଶ୍ୟ ତାର କାନ୍ତି, ଉଭା ହେଲା ମୋ କତି, ସୀତାଙ୍କ ସମୀପରେ, ସୀତାଙ୍କ ପାଖରେ ଆସି ଦଣ୍ଡାୟମାନ ହେଲା, ଏହା କୁହାଯାଇଛି। ପୁନଶ୍ଚ କହୁଛନ୍ତି, ପାପ ବଚନେ ପାପ ମାନସେ ପାପୀ, ବକିଲା କେତେ ଆତ୍ମଗାରିମା ଜ୍ଞାପି ଗୋ। ଅର୍ଥାତ୍ ପାପ ବଚନରେ ଏହି ପାପ ମାନସରେ ଏହି ପାପୀ ଯେଉଁ ମୂଢ଼ମତି ରାବଣ ଅନେକ ଯେଉଁ କୁହାଯାଉଛି ନିଜ ସମ୍ପର୍କରେ ଉଦ୍ଗାରିଲା ଯେ ତ୍ରିଭୁବନ ଜୟୀ ମୁଁ ରାବଣ, ଆତ୍ମଗରିମାରେ ବଳିଆନ ସେ ଯେଉଁ କୁହାଯାଉଛି ଅତ୍ୟନ୍ତ ଗର୍ବୀ, ଦମ୍ଭ ଅହଙ୍କାରରେ ଆତ୍ମଗାରିମା ଯେଉଁ କୁହାଯାଉଛି ଆତ୍ମଗାରିମା ବଳରେ ଆତ୍ମଜ୍ଞାନକୁ ହରାଇଥିବା ଏହି ମୂଢ଼ ରାବଣ ନିଜ ସମ୍ପର୍କରେ ଅନେକ ବିସ୍ତୃତ ସେ ଘଟଣା ମୋ ଆଗରେ ଉପସ୍ଥାପିତ କରିଥିଲା ତା ସମ୍ପର୍କରେ। ମୋ ଦୁଃଖ ଘନ ଘଟା ଲୋତକ ଧାର, ଚାହିଁ ଘୁଞ୍ଚିଲା କହି ଗର୍ବ ଅନ୍ଧାର। କିନ୍ତୁ ସେତେବେଳେ ମୋ ଚକ୍ଷୁରୁ ଧାର ଧାର ଲୋତକ ବହି ଯାଉଥାଏ। ତାର ଏଇ ଯେଉଁ ଗର୍ବ ଅନ୍ଧାର, ତାର ଏଇ ଯେଉଁ ଗର୍ବ ଦମ୍ଭ ଅହମିକା ନିଶ୍ଚିତ ଭାବରେ ଘନ ଘଟା ପରି ନିମଜ୍ଜିତ ହେଇଗଲା ଏବଂ ଚମକିଗଲା ବୋଲି ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ସଖୀ ମୁଁ ହେଲି ଯେଉଁ ଦିବସୁ ଜ୍ଞାତ, ପାପୀ ଦାନବ ଛୁଇଁ ଅଛି ମୋ ହାତ, ଛୁଇଁଲା ସ୍ଥଳୁ ଉଠି ବ୍ୟାପୀ ଶରୀର, ଦୁଃସହ ଜ୍ୱାଳା କରେ ପ୍ରାଣ ଅସ୍ଥିର ଗୋ। ସଖୀ, ଯେତେବେଳେ ମୁଁ ଜ୍ଞାତ ହେଲି, ଯେଉଁ ଦିବସରୁ ମୋର ନିଶ୍ଚିତ ଭାବରେ ହେଜ ହେଲା, ଏହି ପାପୀ ଦାନବ ମୋ କରକୁ ସ୍ପର୍ଶ କରିଛି, ମୋ ହାତକୁ ସ୍ପର୍ଶ କରି ବଳପୂର୍ବକ ପୁଷ୍ପକ ବିମାନରେ ଅପହରଣ କରି ଆଣିବାରେ ଯେଉଁ ଦୃଶ୍ୟ, ଯେଉଁ ମୋ ହସ୍ତକୁ ସେ ଧାରଣ କରିଥିଲା, ତେଣୁ ଛୁଇଁଲା ସ୍ଥଳୁ ଉଠି ବ୍ୟାପୀ ଶରୀର, ଦୁଃସହ ଜ୍ୱାଳା କରେ ପ୍ରାଣ ଅସ୍ଥିରର। ସତୀ ନାରୀ ଯିଏ ପତିପରାୟଣ, ଯିଏ ରାମଚନ୍ଦ୍ରଙ୍କ ବ୍ୟତୀତ କାୟ ମନ ବାକ୍ୟରେ କାହାର ସ୍ୱପ୍ନ ଦେଖିନାହାନ୍ତି, ପତି ଯାହାର ପରମ ଗୁରୁ, ସେହି ଭାରତୀୟ ଆର୍ଯ୍ୟ ନାରୀର ମହିମା ଦୀପ୍ତ ଆଦର୍ଶ ଦେବୀ ଜାନକୀ ତାଙ୍କର ସ୍ୱହସ୍ତକୁ ଧାରଣ କରିଥିବାରୁ ଏହି ପାପିଷ୍ଠ ରାବଣ ତାଙ୍କର ସର୍ବାଙ୍ଗ ଅସ୍ଥିର ହେଉଥିଲା। ଏହି କଥାକୁ ସେ ଏଠାରେ ପ୍ରକାଶ କରୁଛନ୍ତି। ଆହୁରି ମଧ୍ୟ କୁହାଯାଉଛି, ମଣଇ ବିଷଦଗ୍ଧ ଶର ପଟଳ ସଦୃଶ୍ୟ ଅପଘନ ଲୋମ ସକଳ, ବ୍ୟାଧ ବିହଗାଗତ ହରିଣୀ ଗଣ କି ଦୁଃଖ ଭୋଗୁଥିବେ ଭାବେ ମୋ ମନ। ଯେଉଁଭଳି ଭାବରେ ଦେବୀ ଜାନକୀ ତାଙ୍କ ଅସହ ଅସହ ଦୁଃଖ ଘଟଣାକୁ ବର୍ଣ୍ଣନା କରୁଛନ୍ତି, ରାବଣ ତାଙ୍କର ସ୍ୱହସ୍ତ ଧାରଣ କରିଥିବାରୁ କିଭଳି ଭାବରେ ବିଷଜ୍ୱାଳାରେ ସେ ଦଗ୍ଧ ହେଉଛନ୍ତି ଏବଂ ଶରାହତ ହରିଣୀ ପରି ତାଙ୍କର ଦୁଃଖ ଯନ୍ତ୍ରଣା ବଢ଼ିଯାଇଛି, ଏହା ସେ କହୁଛନ୍ତି। ସହି ଯେ ଦୁର୍ବିସହ ଦୁଃଖ ମରମେ, ମତିକି ଦୃଢ଼ କରିଥାଏ ଧରମେ, ଦୃଢ଼ ଭରସା ମୋର ଥାଏ କେବଳ, ଅବଳା ପାଇଁ ସଦା ଧରମ ବଳ ଗୋ। ସେ ନିଶ୍ଚିତ ଭାବରେ କହିଛନ୍ତି, ସହି ଯେ ଦୁର୍ବିସହ ଦୁଃଖ ମରମେ, ଜୀବନରେ ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଲାଞ୍ଛନା ଯିଏ ସହିଥିବ, ନିଶ୍ଚିତ ଭାବରେ ଦୃଢ଼ ଭରସା ଥାଏ, ତାଙ୍କୁ ଧର୍ମ ସଦାସର୍ବଦା ସହାୟ ହୋଇଥାନ୍ତି। ଅବଳା ପାଇଁ ସଦା ଧରମ ବଳ ଯେଉଁ କୁହାଯାଇଛି, ଦୃଢ଼ ଭରସା ମୋର ଥାଏ କେବଳ, ମୋର ଦୃଢ଼ ଭରସା ଅଛି। ଅବଳା ଯେଉଁ କୁହାଯାଉଛି ନାରୀ ଅବଳା, ସେଇ ଅବଳା ପାଇଁ ଧର୍ମ ବଳ ହିଁ ଏକମାତ୍ର ତାକୁ ସାହାଯ୍ୟ କରିବ। ଜାନକୀ ତାଙ୍କ ପ୍ରିୟ ସଖୀ ଆଗରେ ନିଜ ବିଗତ ଜୀବନର ଦୁଃସହ କାହାଣୀ ବର୍ଣ୍ଣନା କରୁଛନ୍ତି ଏବଂ ସପ୍ତମ ସର୍ଗର ଚତୁର୍ଥ ଭାଗ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।